ଦେଖନ୍ତୁ, ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ। ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ ଅନୁଯାୟୀ ଗୋଟେ ସ୍ପେଶାଲ ଡେ ଷ୍ଟାର୍ଟ ହେଇଥିଲା, ଯୋଉଟାକି 8/5/2026ରୁ 15/5/2026 ପର୍ଯ୍ୟନ୍ତ regarding mobile lost and mobile missing ଉପରେ। ତ ଆମେ ଆମ ସବ୍ ଡିଭିଜନରେ ପାଖାପାଖି 54 ମୋବାଇଲ ଆମେ ରିକଭର କରିଛୁ ଆଜି, ଯୋଉଟାକି ତାର ମୂଲ୍ୟ ହେବ, ଅନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ତ ଇଏ ମୋବାଇଲକୁ ଆମେ ଓନରକୁ ଡକାଇଛୁ, ପ୍ରପର ଭେରିଫିକେସନ ପରେ ଆଜି ସେମାନଙ୍କୁ ହ୍ୟାଣ୍ଡ ଓଭର କରିବୁ।
ସାର୍, କେତେ ଜଣ ଏଇ ରାକେଟରେ ଇନଭଲ୍ଭ ଥିଲେ ଆଉ କେତେ ଜଣ ଅଛନ୍ତି ସାର୍, ଯୋଉଟାକି ପୋଲିସ କଷ୍ଟଡିରେ ଅଛନ୍ତି?
ଦେଖନ୍ତୁ, ଇଏ ତ ମୋବାଇଲ ମିସିଂ ଆଉ ଲସ୍ରେ ଦେଇଥିଲେ। ତ ଗୋଟେ ଆପ୍ ଅଛି ଯୋଉଟାକି CEIR, ଯୋଉଟାକି ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର କଲା ପରେ ଗୋଟେ ଆପ୍ରେ ଆମେ ସବୁ ଅଲ୍ ଇଣ୍ଡିଆ ଓଭର ଯୋଉ ମୋବାଇଲ ମିସିଂ ହେଇଥିଲା, ସେମାନଙ୍କୁ ଆମେ ପ୍ରପର ଚ୍ୟାନେଲରେ ସେମାନଙ୍କୁ ମୋବାଇଲକୁ ଆଣିକି ରିକଭର କରିଥିଲୁ।
କେତେ ଦିନ ତଳର ମୋବାଇଲ ମିଳିଛି ସାର୍ ବର୍ତ୍ତମାନ ସୁଦ୍ଧା?
ଇଏ ପାଖାପାଖି ହେଇଯିବ ଆପଣଙ୍କର 6 ମାସ ବର୍ଷେ ଆଗରୁ ଯୋଉ ମୋବାଇଲ ଗୁଡ଼ାକ ମିସିଂ ହେଇଥିଲା କି ଲଷ୍ଟ ହେଇଥିଲା, ସେ ମୋବାଇଲ ଗୁଡ଼ାକ ପ୍ରାୟ ସବୁ ରିକଭର ହେଇଛି।
କେତେଟା ମୋବାଇଲ?
ଟୋଟାଲ 54 ମୋବାଇଲ ଆମର ରାୟଗଡ଼ ଆଉ ଉମରକୋଟ ଏରୁ ରିକଭର ହେଇଛି।
ସାର୍, ବାହାର ରାଜ୍ୟରୁ କିଛି ମୋବାଇଲ ଆସିଥିବା ସୂଚନା ଅଛି। କେତେଟା ମୋବାଇଲ ବାହାର ରାଜ୍ୟରୁ ଆସିଛି?
ତ ସ୍ପେସିଫିକ୍ 54 ଭିତରେ ଏମିତି 20 ଖଣ୍ଡେ ହେଇଯିବ ବାହାରୁ, ଯୋଉଗୁଡ଼ାକୁ ବାହାରୁ ଷ୍ଟେଟ୍ରୁ ଆସିଛି ଏଗୁଡ଼ାକ।
ତ ବର୍ତ୍ତମାନ ଏଗୁଡ଼ା କ'ଣ କରାହବ?
ବର୍ତ୍ତମାନ ଆମେ ୟାକୁ ପ୍ରପର ଓନରସିପ୍ ଭେରିଫିକେସନ କରିବୁ ଆଉ ଓନରସିପ୍ ଭେରିଫିକେସନ ସରିଲା ପରେ ଆମେ କନସର୍ନ ଓନରକୁ ଆମେ ଦେଇଦେବୁ।